ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ଉତ୍କଳିଆ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟର କଥା କୁବୁଜି ସୁନ୍ଦରୀ ହେଲା। ଯଦି କାହା ପ୍ରତି ଟିକିଏ ସୁଦୟା କରନ୍ତି ଭଗବାନ କ'ଣ ନ କରିପାରନ୍ତି? ଜଣେ ଭକ୍ତ କହିଥିଲେ, କହିଲେ ପ୍ରଭୁ ଯେବେ ସୁଦୟା ହବ ଆଜ୍ଞା, ଯଦି ଟିକିଏ ଦୟା ପ୍ରଭୁଙ୍କର ରହିବ ସିଏ କ'ଣ ନ କରିବେ? ଗୋଟେ ଶ୍ଲୋକ ମନେ ପଡୁଛି ଆଜ୍ଞା, କିମ୍ ନ କରୋତି ବିଧିର୍ଯଦି ରୁଷ୍ଟ, କିମ୍ ନ କରୋତି ସହ ଯଦି ବା ତୁଷ୍ଟ, ଓଷ୍ଟ୍ରେ ଲୁମ୍ପତି ରମ୍ଭା ସମ୍ଭା ତସ୍ମୈ ଦତ୍ତାଃ ବିପୁଳ ନିତମ୍ବାଃ। ଆଜ୍ଞା, କିମ୍ ନ କରୋତି ବିଧିର୍ଯଦି ରୁଷ୍ଟ, ଯଦି ଭଗବାନ ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତି ବା କ୍ରୋଧ କରନ୍ତି କ'ଣ ନ କରିପାରନ୍ତି? କିମ୍ ନ କରୋତି ସହ ଯଦି ବା ତୁଷ୍ଟ, ଆଉ କ'ଣ ନ କରିପାରନ୍ତି ସିଏ ଯଦି ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇଥାନ୍ତି। କୁବୁଜି ବେଶ କରିଦେଲା ଭଗବାନ କୃଷ୍ଣଙ୍କୁ, ବେଶ କରିକି ଖାଲି ହାଁ କରିକି ଅନେଇକି ରହିଲା। କହିଲା କ'ଣ ଦେଖାଯାଉଛ ତମେ, କ'ଣ ତମେ ଦେଖାଯାଉଛ? କୋଟି କନ୍ଦର୍ପ ମଧ୍ୟ ଏ ରୂପକୁ ସମାନ ହବନି। କିଏ କହେ ରେ କନ୍ଦର୍ପ ସୁନ୍ଦର? ନିଜେ ବେଶଟି କରିସାରି ଅନେଇକି ଖାଲି ହାଁ କରିକି ରହିଲା, କି ସୁନ୍ଦର। ଭଗବାନ କ'ଣ କଲେ? କହିଲେ ତୁ ଆମକୁ ବେଶ କରିଦେଲୁ, ଆମେ ତୋତେ କିଛି ଦବା ନା? କ'ଣ ଦବା ଆଜ୍ଞା? ଭଗବାନ କାହାକୁ ଖାଲି ହାତରେ ଫେରାନ୍ତିନି। ହଁ ଏ ବାପା ମାନେ, କୁବୁଜି ଟିକିଏ ଚନ୍ଦନ ବେଶ କରିଦେଲା, ଭଗବାନ ତାକୁ କ'ଣ ଦେଲେ? ତ୍ରେତା ଯୁଗକୁ ଚାଲୁନାହାନ୍ତି। ତ୍ରେତା ଯୁଗରେ ଯେତେବେଳେ ନାଉରୀ ଭଗବାନ ରାମଙ୍କୁ ଗଙ୍ଗା ନଦୀ ପାର କରିଦେଲା, ନାଉରୀ ମାଗିନି। ଏଠି କ'ଣ କୁବୁଜି ମାଗିଛି କି? ନାଇଁ। ସେଠି ବି ନାଉରୀ ମାଗି ନଥିଲା, କିନ୍ତୁ ଭଗବାନ ରାମ ତାକୁ ଦେଲେ। କେହି କେହି କହନ୍ତି କୌଶଲ୍ୟା କଣ୍ଠଦତ୍ତ ମୁକୁତାହାର, କେହି କେହି କହନ୍ତି ମୁଦ୍ରିକା, କେହି କେହି କହନ୍ତି ମଥାମଣି ଦେଲେ। କେତେ କଥା। ଆନନ୍ଦ ରଘୁପତି ରଖି ଧୀବରେ ପ୍ରୀତି ମୁଦ୍ରିକା ଦେଲେ ତତକ୍ଷଣ। ଧୀବରକୁ ମୁଦିଟିଏ ଯାଚିଥିଲେ ଭଗବାନ। ହସି ବୋଲେ ଭକତ କୈବର୍ତ୍ତ ତୁମେ ସତ, ଉଚିତ ନୁହେଁ ମୂଲ୍ୟାଙ୍କନ ସେ ଧୀରେ ଭାସେ। ଏକି କଲଟି ପ୍ରଭୁ ଶେଷେ ସମ ଆମ କରଣୀ ଦେବ ସମୟ ଜାଣି, ଏତିକି ମିନତି ମୋ ଶେଷେ। ସେଠି ଧୀବର ଆଜ୍ଞା, ଭଗବାନ ପରା କାହା ପାଖରୁ ଧାରୁଆ ହେବେନି। ଆମେମାନେ ସବୁ ଧାରୁଆ ହୁଅନ୍ତି, ଆମେମାନେ ମଣିଷ, କିନ୍ତୁ ଭଗବାନ କେବେ କାହାରି ଧାରୁଆ ହୁଅନ୍ତିନି। ସମୁଦ୍ର କାହାରି ଧାରୁଆ ଆଜ୍ଞା? ଆପଣ ଯାହା ସମୁଦ୍ରକୁ ଫୋପାଡ଼ି ଦେବେ ସିଏ ଆଣିକି ପୁଣି କୂଳରେ ଥୋଇଦେବ।
ଭଗବାନ କାହାରି ଧାରୁଆ ହୁଅନ୍ତିନି, ଯିଏ ବରଂ ଅଧିକ କରିକି ଦେବେ। ତମେ ଟଙ୍କାଟିଏ କାହାକୁ ସାହାଯ୍ୟ କର, ଭଗବାନ ତମକୁ 10 ଟଙ୍କା ଦେଇଦେବେ। କଲେ କ'ଣ ଭଗବାନ? କୁବୁଜିର ମୁହଁକୁ ଧରି, ଅଣ୍ଟାକୁ ଧରି ସିଧା କରିଦେଲେ। ଏମିତି କୁଜାଟା ଥିଲା, ଯେତେବେଳେ ସିଧା କରିଦେଲେ କ'ଣ ହେଲା? ମଥୁରା ମଙ୍ଗଳ ଭକ୍ତ ଚରଣ ଦାସଙ୍କ ଛାନ୍ଦ ଆସନ୍ତୁ ପଦେ ଶୁଣିବା। କର ଲାଗନ୍ତେ ତନୁ ହେଲା ସୁନ୍ଦର, କର ଲାଗନ୍ତେ
ଆହା, ତନୁ ହେଲା ସୁନ୍ଦର,
ନୟନ ଇନ୍ଦିବର ମୁଖ ଚନ୍ଦ୍ରର, ଆହା ନୟନ
ଇନ୍ଦିବର ମୁଖ ଚନ୍ଦ୍ରର,
ନାସିକା ତିଳ ଫୁଲ, ନାସିକା ତିଳ ଫୁଲ, ନାସିକା ତିଳ ଫୁଲ ଠାଣି ଆଣଇ, କର୍ଣ୍ଣ ଯୁଗଳ କାମ ପାଶେ ଜିଣଇ, କର୍ଣ୍ଣ ଯୁଗଳ କାମ ପାଶେ ଜିଣଇ। ଗୋବିନ୍ଦ
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
କଲେ କଣ ଆଜ୍ଞା? କର ଲାଗନ୍ତେ ତନୁ ହେଲା ସୁନ୍ଦର। ଭଗବାନଙ୍କ ହାତ ଯେତେବେଳେ ଲାଗିଗଲା, ଯାହାର ନାମ ଧଇଲେ ଅସୁନ୍ଦର ସୁନ୍ଦର ହେଇଯାଏ, ଯାହାର ନାମଟା ଧରିଲେ ପାଣିରେ ପଥର ଭାସେ, ଓଲଟା ଗୁଡାକ ସିଧା ହେଇଯାଏ, ସିଏ ନିଜେ ଯେତେବେଳେ ଛୁଇଁ ଦେବେ ଏଇଟା ସବୁ ତ ଠିକ ହେଇଯିବ। ଭଗବାନଙ୍କର କରର ସ୍ପର୍ଶ। ଏ ବାପା ମାନେ, ପରଶମଣି, ଲୁହାକୁ ଛୁଇଁଦେଲେ ସୁନା ହେଇଯାଏ। ପରଶମଣିର ତାକତ ଅଛି ଆଜ୍ଞା, ଯେତେ ଲୁହା ଅଛି ଛୁଇଁଦେଲେ ସିଏ ସୁନା କରିଦେବ। ଭଗବାନ ହେଉଛନ୍ତି ପରଶମଣି। ଆମେ ଯେତେ ଅଛନ୍ତି ଲୁହା, ଆମ ସମସ୍ତଙ୍କୁ ସୁନା କରିବାର ଶକ୍ତି ହେଉଛି ଭଗବାନଙ୍କର। ସୁନା ମାନେ କ'ଣ ସୁନା ହେଇଯିବା କି ଆଜ୍ଞା? ନା। ସୁବର୍ଣ୍ଣଟା ଯେମିତି ଦାଉ ଦାଉ କରୁଥାଏ, ତମ ଚରିତ୍ରଟା ସେମିତି, ତମ ପ୍ରକୃତି ଚରିତ୍ର ଉଜ୍ଜଳ ହେଇ ଉଠିବ, ଦାଉ ଦାଉ କରିବ, ତମେ ନିଜେ ଝଲସି ଉଠିବ ଯଦି ଭଗବାନଙ୍କର ସ୍ପର୍ଶ ପାଇଗଲ। ନୟନ ଇନ୍ଦିବର ମୁଖ ଚନ୍ଦ୍ରର, କି ସୁନ୍ଦରୀଟେ ହେଇଗଲା କୁବୁଜା। ଆଜ୍ଞା, ତା ସୁନ୍ଦର ରୂପ ବର୍ଣ୍ଣନା ମଥୁରା ମଙ୍ଗଳରେ ଭକ୍ତ ଚରଣ ଦାସ କରିଛନ୍ତି। ଆଉ ପଦେ ଯିବା। ଗଣ୍ଡ ଉପମା ହେବ ଅଦରସକୁ,
ଗଣ୍ଡ ଉପମା ହେବ ଅଦରସକୁ,
ବସନ ସମ ହେବ ପିକ ଘୋଷକୁ,
ବସନ ସମ ହେବ ପିକ ଘୋଷକୁ,
ଓଷ୍ଠ ସୁରଙ୍ଗ, ଓଷ୍ଠ ସୁରଙ୍ଗ ପକ୍ୱ ବିମ୍ବ କିଅବା, ବଦନ ଲକ୍ଷ କୁନ୍ଦ ହୀରାକୁ ଦେବା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
କେଡ଼େ ସୁନ୍ଦରୀ କରି ବିଧାତା ତିଆରି କରିଦେଇଛି ଆଜ୍ଞା। ଆଗରୁ ସୁନ୍ଦରୀ ଥିଲା, ଏବେ ସୁନ୍ଦରୀ ହେଲା, ମଝିରେ ଅଳ୍ପ ଦିନ ପାଇଁ ଅସୁନ୍ଦରୀ ହେଇଥିଲା। ମୂଳରୁ କୁବୁଜି ସୁନ୍ଦରୀ, ଅଳ୍ପ ଦିନ ପାଇଁ ମଝିରେ ଅସୁନ୍ଦରୀ ହେଇଥିଲା ନା, ନହେଲେ ସେ ଆଗରୁ ସୁନ୍ଦରୀ। ଏ ବାପା ମା ଚିନ୍ତା କଲେ ଦେଖି, ସତ କହିବାକୁ ଗଲେ କୁବୁଜି ଯେତେବେଳେ ସୁନ୍ଦରୀ ହଉଛି ଆଜ୍ଞା, ଆପଣ ଗୋଟେ ନିଆଁରେ ପାଣି କିଛି ଗରମ କରିବେ, ଚୁଲି ଜଳିବ, କାଠ ଜଳିଲା, ପାଣି ହାଣ୍ଡି ବସିଲା, କିଛି ସମୟ ପରେ ପାଣି ଗରମ ହେବ। ଆପଣ ଗରମ ପାଣି ଓହ୍ଲେଇକି ତଳକୁ ଥୋଇଦେଲେ, କ'ଣ କାମ କଲେ ଭୁଲିଗଲେ ଗାଧେଇବା କାମ, ଘଣ୍ଟାକ ପରେ ଆଇଲା ବେଳକୁ କହିଲେ ହେ ପାଣିଟା ପୁଣି ଥଣ୍ଡା ହେଇଗଲା ରେ। ନାଇଁ ଆଜ୍ଞା, ପୁଣି ଥଣ୍ଡା ହେଲାନି, ପାଣି ପ୍ରଥମରୁ ଥଣ୍ଡା ଥିଲା, ଏବେ ମଧ୍ୟ ଥଣ୍ଡା। ପାଣିର ଧର୍ମ ହେଉଛି ଥଣ୍ଡା। ମଝିରେ ଅଳ୍ପ ସମୟ ପାଇଁ ଆପଣମାନେ ତାକୁ ଖାଲି ଗରମ ଯାହା କରିଥିଲେ, ନହେଲେ ଜଳର ଧର୍ମ ହେଉଛି ଥଣ୍ଡା।
ଠିକ ସେଇଭଳି ବେଶ ଏମିତି ଭାବରେ କରିଦେଲେ। କୃଷ୍ଣ କହିଲେ, ତୁ ମତେ ସୁନ୍ଦର କରିଦେଲୁ, ମୁଁ ତତେ ସୁନ୍ଦରୀ କରିଦେବି। କେମିତି ସୁନ୍ଦରୀ ହେଇଛି ତା ତଳପଦକୁ ଯିବା ଆଜ୍ଞା। କଣ୍ଠ ଦକ୍ଷିଣା ବର୍ତ୍ତ ସାରଙ୍ଗ ପରି,
କଣ୍ଠ ଦକ୍ଷିଣା ବ୍ରତ ସାରଙ୍ଗ ପରି,
ଉର ଜବେନି କିବା ମାର ବୈରୀ,
ଉର ଜବେନି କିବା ମାର ବୈରୀ,
ବହୁ ବଳିଣ ଜିଣି ହେମ ବ୍ରତତି, ଅଶୋକ ବଡ଼ି ପ୍ରାୟ ଅଙ୍ଗୁରୁ ପନ୍ତି।
ଏ ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ
ହରି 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 ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ସୁନ୍ଦର ଭାବରେ ସଜ୍ଜିତ କରିଦେ। ଆହା କି ରୂପ ଆଜ୍ଞା! ସୁନ୍ଦର ପୁରୁଷଙ୍କର ଚିର ସୁନ୍ଦର, ପୃଥିବୀର ଶ୍ରେଷ୍ଠ ସୁନ୍ଦର, ପୃଥିବୀର ଏକମାତ୍ର ସୁନ୍ଦର ପୁରୁଷ, ତାଙ୍କ ହାତ ଯେତେବେଳେ ଲାଗୁଛି ଅସୁନ୍ଦରୀ ସୁନ୍ଦରୀ ହବନି ଆଜ୍ଞା? ଆହୁରି କେମିତି ସୁନ୍ଦରୀ ହେଇଛି ଶୁଣନ୍ତୁ ଆଜ୍ଞା। ଗୋଟେ ପଦ ଭଞ୍ଜ ଲେଖିଥିଲେ, କଣ୍ଠ ଶଙ୍ଖ ଜିତ ମନ୍ଦର ତାଡ଼ନେ, ପୁରୁଷ ବର୍ଣ୍ଣନା ହିସାବରେ ଗୋଟେ ଲେଖା ହେଇଥିଲା। କଣ୍ଠକୁ ଶଙ୍ଖ ମାନେ କୁବୁଜି ଏଡ଼େ ସୁନ୍ଦରୀ ହେଇଯାଇଛି, ତା ସମାନ ହବା ପାଇଁ ସ୍ୱର୍ଗର ଅପ୍ସରା ମାନେ ମଧ୍ୟ ସମାନ ନୁହଁ, ଏଡ଼େ ସୁନ୍ଦରୀ ହେଇଯାଇଛି। ଏ ବାପା ମା ମାନେ, ସତ କହିବାକୁ ଗଲେ ଗୋଟେ ସୁନ୍ଦର ଜିନିଷ ଦେଖିଲେ ଆମକୁ ଭାରି ଆଗ୍ରହ ଲାଗେ। ଯେକୌଣସି ବସ୍ତୁ ହଉ, ଗୋଟେ ଫଟୋଟିଏ ହଉ, ଯଦି ସୁନ୍ଦର ହେଇଥିବ ତାକୁ ଦେଖିବାକୁ ଆଗ୍ରହ ଲାଗିବ। ଗୋଟେ କୁକୁର ଛୁଆ, ମାଙ୍କଡ଼ ଛୁଆ, ବିରାଡ଼ି ଛୁଆଟିଏ ଯଦି ସୁନ୍ଦର ହେଇଥିବ, ତାକୁ ଧରିକି ଟିକେ ଗେଲ କରିବାକୁ ଭଲ ଲାଗେ। କାହିଁ କହିଲେ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆପଣମାନେ ବୟସ ଯେତେ ହଉନା କାହିଁକି, ଛୁଆଟି ଦିନରୁ ଆପଣ ରାମାୟଣ ଶୁଣୁଛନ୍ତି, ଛୁଆଟି ଦିନରୁ ଶୁଣୁଛନ୍ତି ରାମ କଥା, ଛୁଆଟି ଦିନରୁ ଶୁଣୁଛନ୍ତି କୃଷ୍ଣ କଥା, ଛୁଆଟି ଦିନରୁ ଶୁଣୁଛନ୍ତି କୃଷ୍ଣ ବନ୍ଦୀ ଘରେ ଜନ୍ମ ହେଲେ, ଗୋପ ଗଲେ, ମଥୁରା ଗଲେ, ବୃନ୍ଦାବନ ଗଲେ, ଦ୍ୱାରକା ଗଲେ, ପାଣ୍ଡବଙ୍କୁ ସାହାଯ୍ୟ କଲେ, ଯୁଦ୍ଧ କଲେ, ଶେଷରେ ସବୁ ତାଙ୍କର ଧ୍ୱଂସ ହେଲା, ସମସ୍ତେ ମଲେ, ମରିବା ପରେ ସ୍ୱର୍ଗକୁ ଗଲେ, ସିଆଡ଼ି ଲଟାରେ ଦୋଳି ଖେଳୁଥିଲେ, ସର ମାଇଲା, ଏସବୁ ଆପଣମାନେ ଆଗରୁ ଜାଣିଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପାଲାକାରମାନେ ମଧ୍ୟ କୃଷ୍ଣ କଥା, ରାମ କଥା କହୁଛନ୍ତି, ପ୍ରବଚକମାନେ ମଧ୍ୟ ରାମ କଥା, କୃଷ୍ଣ କଥା କହୁଛନ୍ତି, ପଣ୍ଡିତ ଜ୍ଞାନୀ ଲୋକମାନେ, ବ୍ରାହ୍ମଣ ଦେବତାମାନେ ଭଗବାନଙ୍କ କଥା କହୁଛନ୍ତି। ଆପଣମାନଙ୍କୁ ଟିଭି ମାଧ୍ୟମରେ, ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ବାରମ୍ବାର ଶୁଣୁଛନ୍ତି, କିନ୍ତୁ ତଥାପି ପୁଣି ଦେଲେ ପୁଣି ଶୁଣୁଛନ୍ତି। କାହିଁ ଶୁଣୁଛନ୍ତି ଆଜ୍ଞା? ଆଗରୁ ପା ବାରମ୍ବାର ଶୁଣିଛନ୍ତି, ତଥାପି କାହିଁକି ଶୁଣୁଛନ୍ତି? ନା ଏଇଥିପାଇଁ ଶୁଣୁଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ଶୁଣୁଥିଲେ ନୂଆ ଲାଗୁଥାଏ। ଆଉ ଯୋଉଟା ସୁନ୍ଦରୀ ସେଇଟା, ଇଏ ତ କୁବୁଜି ହାତ ବାଜିଛି ଭଗବାନଙ୍କର, କେଡ଼େ ସୁନ୍ଦରୀ ହେଇଯାଇଛି ସିଏ। ଆଉ କଣ ହେଇଛି ଆଜ୍ଞା? ଆସନ୍ତୁ ତଳ ଛନ୍ଦ। ଚାରି ଅଙ୍ଗ ମଧ୍ୟମା କଟିକି ଲକ୍ଷ, ଚାରି ଅଙ୍ଗ ମଧ୍ୟମା
କଟିକି ଲକ୍ଷ,
ବେନି ଜଘନ କିଏ କଦଳୀ ବୃକ୍ଷ,
ବେନି ଜଘନ କିଏ କଦଳୀ ବୃକ୍ଷ,
ଚରଣ ଚରଣ ପଦ୍ମ ଠାଣି ଅପୂର୍ବ ଶୋଭା, ଦେଖି ଭ୍ରମର ଗଣେ ହୋଇବେ ଲୋଭା।
ହେ ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଆଜ୍ଞା, ଏଡ଼େ ସୁସଞ୍ଚ କରିକି ତିଆରି ଯେମିତି କେହି କରିଦେଲା, ମୂର୍ତ୍ତିମନ୍ତ କରି ସୁନ୍ଦରୀ କରିଦେଲା, କୁବୁଜି ହେଲା ସୁନ୍ଦରୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯେତେବେଳେ କୁବୁଜି ସୁନ୍ଦରୀ ହେଇଗଲା, ତାପରେ ନିଜ ରୂପକୁ ଚାହିଁଲା। ଏ ବାପା ମାନେ, ଆରେ ମୋ ରୂପଟା କ'ଣ ଏମିତି ହେଇଗଲା?
ହାତ ବାଜିବା ପରେ ପ୍ରଭୁଙ୍କର ମୋ ରୂପ ରଙ୍ଗ ସବୁକିଛି ବଦଳିଗଲା, ମୋ ମନର ସ୍ଥିତି। ଆଜ୍ଞା, ଇଏ ଯଦି ବଦଳିବ ତା ଭିତରେ ବି ବଦଳିଯିବ। ଭଗବାନଙ୍କ ହାତ ବାଜି ଯଦି ବାହ୍ୟଟା ସୁନ୍ଦର ହେଇଗଲା, ଭିତରଟା କାହିଁ ସୁନ୍ଦର ନ ହବ? ଭଗବାନ ତ ଭିତର ଦେଖନ୍ତି, ଭଗବାନ ତ ଭିତରେ ହିଁ ବାସ କରନ୍ତି। ବାହାର ସୁନ୍ଦରତାରେ କାର୍ଯ୍ୟ ନଥାଏ, ଭିତର ସୁନ୍ଦରତାରେ କାର୍ଯ୍ୟ ଥାଏ। ଆଉ କୁବୁଜିର ଭିତରୁ ସୁନ୍ଦରତା ଥିଲା ବୋଲି ସେ ସୁନ୍ଦରତାଟା ବାହାରେ ପ୍ରକାଶ ପାଇଲା। ତା ଭିତରେ ଯଦି ଗର୍ବ, ଈର୍ଷା, ଘୃଣା ରୂପକ ଅସୁନ୍ଦର ପଙ୍କ କାଦୁଅ ଗୁଡ଼ାକ ହୃଦୟ ଭିତରେ ରହିଥାନ୍ତା, ଭଗବାନ ତାକୁ କେବେ ବି ସୁନ୍ଦର କରିନଥାନ୍ତେ। କାରଣ ସିଏ ହେଉଛନ୍ତି ହୃଦୟ ବିହାରୀ। ନିଜ ରୂପକୁ ଚାହିଁ କୁବୁଜି ଚିହ୍ନି ପାରୁନି, ଆରେ ମୁଁ ସେଇ ତ, ମୁଁ ସେଇ ତ୍ରିବକ୍ରା ତ, ତିନିଟା ବଙ୍କା ଯାହାର ଥିଲା। ଆହା, ମନେ ମନେ ଭାବୁଛି କୁବୁଜି, ଆଖି ଛଳ ଛଳ ହେଇଗଲା। ଗାଁ ରାସ୍ତାରେ ଯେତେବେଳେ ମୁଁ ଚାଲିକି ଯାଏ, କୁଜ ବଙ୍କେଇ ବଙ୍କେଇ ଯେତେବେଳେ ଚାଲେ, ଛୋଟ ଛୋଟ ଛୁଆମାନେ ହେଇରେ କୁଜି ଯାଉଛି କହି ପଥର ଫୋପାଡ଼ନ୍ତି ମୋ ଉପରକୁ। ଭାବୁଛି କୁବୁଜି, ଛୋଟ ଛୋଟ ଛୁଆମାନେ କ'ଣ ଜାଣନ୍ତି? ହେଇରେ କୁଜି ଯାଉଛି, ଏ କୁଜି ଏ କୁଜି କହି ପଥର ଫୋପାଡ଼ନ୍ତି। ଦେଖେ ସବୁ ଛୁଆଙ୍କୁ, ମନେ ମନେ ଭାବେ, ହେ ଭଗବାନ, କାହିଁକି ମୋତେ ସୃଷ୍ଟି ଦେଲ? ଯଦି ସୃଷ୍ଟି କଲେ ଇଏ କୁଜି କରିକି କାହିଁକି ସୃଷ୍ଟି କଲ? ଲୋକମାନେ ମୋତେ ଯିଏ ଯାହା କହୁଛନ୍ତି କୁହନ୍ତୁ, ଏ ଛୋଟ ଛୁଆମାନେ ମୋତେ ପଥର ଫୋପାଡ଼ିବେ କୁଜି କୁଜି କହିକି, ତଥାପି ଛୁଆଙ୍କ ଉପରେ ଦିନେ ବି ରାଗେନି କୁବୁଜି। ଯୋଉ ଛୁଆ ପଥର ଫୋପାଡ଼ୁଥିବ କୁଜି କୁଜି କହିକି, କୁବୁଜି କ'ଣ କରେ? ସେଇଠି ବସି ପଡ଼େ। ସେ ଛୁଆଟିକି ଡାକେ, ଆ ଆ ବାପା ଆ। ପାଖକୁ ଆସିବା ପରେ ତାକୁ ଟିକେ ଆଉଁସି ଦିଏ। ମୋତେ କାହିଁକି କୁଜି କହୁଛୁ ରେ? କାହିଁକି ପଥର ଫୋପାଡ଼ୁଛୁ? ମୋ ଦେହରେ ପଥର ବାଜିଲେ ମୋତେ କଷ୍ଟ ହବ ବୋଲି ଜାଣିଛୁ ନା? କାହିଁ ମୋତେ ପଥର ମାରୁଛୁ ରେ? ମୁଁ ତ ତତେ ମାରୁନି, ତତେ ଗାଳି ଦଉନି ବାପା, ତୁ କାହିଁ ମୋତେ ମାରୁଛୁ ରେ? ଦେଖନ୍ତୁ, ଏତେ ହୃଦୟଟି ସୁନ୍ଦର କୁବୁଜିର। ଯାହାର ହୃଦୟ ସୁନ୍ଦର, ଭଗବାନ ତାକୁ ନିଶ୍ଚୟ ସୁନ୍ଦର କରନ୍ତି ଆଜ୍ଞା। ନିଜ ରୂପକୁ ଯେତେବେଳେ ଦେଖିଦେଲା କୁବୁଜି, ମନେ ମନେ ଭାବିଲା, କହିଲା, ଏ ଯୋଉ ସୁନ୍ଦର ରୂପ ଆଜି ମୁଁ ପାଇଲି, ଏ ରୂପ, ଏ ସୁନ୍ଦର ରୂପର ମାଲିକ କିଏ? କିଏ ମାଲିକ? କଂସ ରାଜାର ଦରବାରରେ ମୁଁ ଚାକିରି କରିଛି, ସମସ୍ତେ କହିବେ କଂସ ହଉଛି ମୋ ମାଲିକ। ନାଇଁ, ଚାକିରି କରିଛି, ମୁଣ୍ଡ ବିକିନି ତ। ଯଦି ମତେ ଚାକିରିରୁ ବାହାର କରିଦବ କରିଦବ, ତା ଚନ୍ଦନ କାହିଁକି ଲଗେଇଲି କୃଷ୍ଣଙ୍କ ଦେହରେ? ଯଦି ଚାକିରିରୁ ବାହାର କରିଦବ କରିଦବ, କିନ୍ତୁ ଏଡ଼େ ସୁନ୍ଦରୀ ମତେ ଯୋଉ କରିଦେଲେ, ଏ ସୁନ୍ଦର ରୂପଟା ମୁଁ କାହାକୁ ଦେବି? ଏ ସୁନ୍ଦର ରୂପର ମାଲିକ କିଏ? ଅଧିକାରୀ କିଏ ହବ ଏ ସୁନ୍ଦର ରୂପର? ଭାବୁଛି କୁବୁଜା। ମଥୁରା ମଙ୍ଗଳ ତା ତଳପଦ। ଆପଣା ରୂପ ରାଶିକୁ କୁବୁଜି ଚାହିଁ,
ଆପଣା ରୂପ ରାଶିକୁ କୁବୁଜି ଚାହିଁ,
ବିଚାରେ ଏହା ନେଇ ଥୋଇବି କାହିଁ,
ବିଚାରେ ଏହା ନେଇ ଥୋଇବି କାହିଁ।
ଏ ବାପା, ନିଜ ରୂପକୁ ଚାହିଁକି କୁବୁଜା କହୁଛି, କୋଉଠି ଥୋଇବି ଏ ରୂପକୁ ନେଇକି? ମଥୁରା ମଙ୍ଗଳ ପଦୁଟି ଆସନ୍ତୁ ଯିବା। ଆପଣା ରୂପ ରାଶି କୁବୁଜା ଚାହିଁ, ଆପଣା ରୂପ ରାଶି
କୁବୁଜା ଚାହିଁ,
ବିଚାରେ ଏହା ନେଇ ଥୋଇବି କାହିଁ,
ବିଚାରେ ଏହା ନେଇ ଥୋଇବି କାହିଁ।
କାହାକୁ ଆହା, ଇଏ ରୂପ, ଏ ଯୌବନ, ଇଏ ରୂପ ସମ୍ଭାର କାହାକୁ ଦେବି? କାହାକୁ ସମର୍ପିବି ଅପୂର୍ବ ଧନ, କାହାକୁ ସମର୍ପିବି ଅପୂର୍ବ ଧନ? ଏ ଧନ ଦେଲେ ସିନା ନନ୍ଦ ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ଏ ରୂପ ମୁଁ ନେଇକି ଦେବି କାହାକୁ? କାହାକୁ ଦେବି? ଏ ଧନ, ଏ ରୂପ, ସୌନ୍ଦର୍ଯ୍ୟ ରୂପକ ଧନ ମତେ ଦେଲେ ନନ୍ଦ ନନ୍ଦନ କୃଷ୍ଣଙ୍କ ଯୋଗୁଁ ମୁଁ ପାଇଲି। ଏ ଧନ ନେଇକି ମୁଁ କାହାକୁ ଦେବି? ସମର୍ପଣ କାହାକୁ କରିବି ଏ ଧନ? ମୋ ସୁନ୍ଦର ଧନ, ମୋ ଯୌବନ ରୂପକ ଧନ। ଆଜ୍ଞା, ଏତେ ସୁନ୍ଦରୀ ହେଇଯାଇଛି ଯେ କୁବୁଜି, ସ୍ୱର୍ଗରୁ ଥାଇକି ଦେବତା ମାନେ ସବୁ ଏମିତି ଦେଖୁଛନ୍ତି, କାହିଁକିନା ସେମାନେ ମଧ୍ୟ ଆଶ୍ଚର୍ଯ୍ୟ, କେଡ଼େ ସୁନ୍ଦରୀ। ଆଜ୍ଞା, ରମ୍ଭା, ଉର୍ବଶୀ, ମେନକା, ତିଳୋତ୍ତମା, ଘୃତାଚୀ, ଏଇ ଯେଉଁ ଅପ୍ସରୀ ମାନେ ସବୁ ସ୍ୱର୍ଗରେ ଥିଲେ, ଏମାନେ ଅନେଇକି ତଳକୁ ରମ୍ଭାକୁ ଚାହିଁକି ଉର୍ବଶୀ କହୁଛି ଯେମିତି, ବୁଝିଲୁ ନା ରମ୍ଭା, ତୁ ବା ମନେ ମନେ କହୁଥିଲୁ ବଡ଼ ସୁନ୍ଦରୀ, ଦେଖିଲୁ ତା ପାଖରେ ତୁ କ'ଣ? ରମ୍ଭା କହୁଛି, ଏ ଉର୍ବଶୀ, ମୁଁ ବଡ଼ ବୋଲି ଭାବେନି, ତୁ ନିଜକୁ ବଡ଼ ବୋଲି ଭାବୁ। ଦେଖିଲୁ ଭଗବାନଙ୍କ ହାତ ବାଜି ଯୋଉ କୁବୁଜି ସୁନ୍ଦରୀ ହେଇଛି, ତା ପାଦ ଧୂଳିକି ତୁ ସମାନ ହବୁ ନା? ଦେଖିଲୁ କେଡ଼େ ସୁନ୍ଦର ଦେଖାଯାଉଛି, ଦେଖୁଛୁ ଆଜ୍ଞା। କିନ୍ତୁ କୁବୁଜି ଏଣେ ଆଶ୍ଚର୍ଯ୍ୟ ହେଇ ମନେ ମନେ ଭାବୁଛି, ଏ ଯୌବନକୁ ମୁଁ କାହାକୁ ଅର୍ପଣ କରିବି? ମୋ ଶରୀର, ଏ ଯୋଉ ସୁନ୍ଦର ଶରୀରଟା କୃଷ୍ଣ ମୋତେ ପ୍ରଦାନ କଲେ, ଏ ଶରୀରଟାକୁ ମୁଁ ଦେବି କାହାକୁ? କାହା ପାଖରେ ନୈବେଦ୍ୟ ସ୍ୱରୂପରେ ମୋ ଶରୀରକୁ ମୁଁ ଥୋଇବି? କିଆକୁ ଗ୍ରହଣ କରିବ? କିଆକୁ ଭୋଗ କରିବ? ଏତେ ବଡ଼ ସୁନ୍ଦରୀ ମତେ ଯଦି କରିଦେଲ, ଏ ସୁନ୍ଦରୀକୁ ଉପଭୋଗ କରିବା ପାଇଁ ସେମିତି ଶ୍ରେଷ୍ଠ ସୁନ୍ଦର ଗୋଟିଏ ଦରକାର ନା ନାଇଁ କି ଆଜ୍ଞା? ଯାହାକୁ ଯିଏ ନା ଆଉ କହିଲେ କେମିତି ହବ? ଯାହାକୁ ଯିଏ ସୁନ୍ଦର। ନିଶିନାଙ୍ଗ ଶଶୀ, ଶଶିନାଙ୍ଗ ନିଶି, ନିଶିନାଙ୍ଗ ଶଶିନାଙ୍ଗ ନ ବିବାହତି ନବ। ରାତିକି ଚନ୍ଦ୍ର ସୁନ୍ଦର, ଚନ୍ଦ୍ରକୁ ରାତି ସୁନ୍ଦର, କିନ୍ତୁ ରାତି ସୁନ୍ଦର ନୁହେଁ କି ଚନ୍ଦ୍ର ସୁନ୍ଦର ନୁହେଁ ଯଦି ଆକାଶ ନଥିବ। ମଣିନାଙ୍ଗ ବଳୟ ଓ ବଳେଇ ଓ ନା ମଣି, ମଣିନାଙ୍ଗ ବଳୟ ଓ ନ ବିବାହତି କର। ହାତକୁ ବଳୟଟା, ଏ ବଳାଟା ସୁନ୍ଦର, ଆଉ ବଳାଟା ମଧ୍ୟ ହାତକୁ ସୁନ୍ଦର, କିନ୍ତୁ ଏ ବଳା ସୁନ୍ଦର ନୁହେଁ କି ହାତ ସୁନ୍ଦର ନୁହେଁ ଯଦି ହାତ ନଥିବ କ'ଣ କରିବ? କମଳେ ପୟସା ପୟସା କମଳେ, କମଳେ ପୟସା ନ ବିବାହତି ସର। କେତେ ସୁନ୍ଦର ଶ୍ଲୋକ ଆଜ୍ଞା। ପାଣିକି ପଦ୍ମ ଫୁଲ ସୁନ୍ଦର, ପଦ୍ମ ଫୁଲକୁ ପାଣି ସୁନ୍ଦର। ସେ ପାଣି ସୁନ୍ଦର ନୁହେଁ କି ପଦ୍ମ ଫୁଲ ସୁନ୍ଦର ନୁହେଁ ଯଦି ପୋଖରୀ ନଥିବ। ଏ ସୁନ୍ଦର ରୂପ ମୁଁ ଦେବି କାହାକୁ? କୁବୁଜା ମନେ ମନେ ଭାବୁଛି ଆଜ୍ଞା, କାହାକୁ ଦେଲା ଆଉ କିଏ ତାକୁ ଗ୍ରହଣ କଲେ? ଆଜି ଆଉ ସମୟ ସାଥ ଦଉନି ଆଜ୍ଞା। ଆଗାମୀ ଅଧ୍ୟାୟରେ ଏଇଠୁ ପୁଣି ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।